ପାଣିପାଗ ଖବର ଆରମ୍ଭ କରିବା ନ୍ୟୁଜ୍କୁ। ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ସମୁଦ୍ର ମଧ୍ୟରେ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳରେ ଏବେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଏହା ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବ। ଏଥିସହ ଓଡ଼ିଶା ଛତିଶଗଡ଼ ମଧ୍ୟ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ବି ସମ୍ଭାବନା ଅଛି। ପ୍ରଭାବରେ ମୌସୁମୀ ସକ୍ରିୟ ରହିବା ସହ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଲଗାତାର ବର୍ଷା ଜାରି ରହିବ। ପାଣିପାଗ ବିଭାଗର ସୂଚନା ଅନୁସାରେ ଅତ୍ୟନ୍ତ ପ୍ରବଳ ବର୍ଷା ନେଇ ଗଜପତି, ଗଞ୍ଜାମ ଏବଂ କନ୍ଧମାଳକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ଖୋର୍ଦ୍ଧା, ପୁରୀ, ନୟାଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବର୍ଷା ଜାରି ରହିଥିଲେ ବି ଏବେ ବନ୍ୟା ସ୍ଥିତି ନଥିବା କଥା ଜଳସମ୍ପଦ ବିଭାଗ କହିଛି। ସେପଟେ ଗତ 2 ଦିନ ହେବ ଛତିଶଗଡ଼ରେ ପ୍ରବଳ ବର୍ଷା ହେଉଛି। ମହାନଦୀ ଅବବାହିକାରେ ବି ବର୍ଷା ଲାଗି ରହୁଛି। ଏଣୁ ଆଗକୁ ମହାନଦୀରେ ପାଣି ବଢ଼ିପାରେ। ତେବେ ଯେଉଁ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ରହିଛି, ଆହୁରି ଘନୀଭୂତ ହୋଇ ଏହା ଅବପାତର ରୂପ ନେବାର ସମ୍ଭାବନା ଅଛି ଏବଂ ଯେତେବେଳେ ଅବପାତର ରୂପ ନେବ, ପରବର୍ତ୍ତୀ ସମୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ମଧ୍ୟ ଆଲର୍ଟ କରାଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ବର୍ତ୍ତମାନ ବର୍ଷା ନେଇକି କ'ଣ କେମିତି ଆକଳନ ରହୁଛି, କେତେ ଦିନ ପର୍ଯ୍ୟନ୍ତ ଏମିତି ବର୍ଷା ଲାଗି ରହିବ ଏବଂ ବର୍ଷାର ପରିମାଣ କ'ଣ କେମିତି ରହିବ?
ନମସ୍କାର। ଆମେ ବର୍ତ୍ତମାନ ଯୋଉ 5 ତାରିଖରୁ ଯୋଉ ଇଭେଣ୍ଟ ଷ୍ଟାର୍ଟ ହେଇଥିଲା 5 ଅଗଷ୍ଟ, ଆମେ ବର୍ତ୍ତମାନ ତାର ପିକ୍ ଷ୍ଟେଜରେ ଅଛୁ। ଏ ଫାର୍ଷ୍ଟ ସିଷ୍ଟମ ପାଇଁ କି 9 ଆଉ 10। ଆଜି ଲାଗୁଛି ଆମର heavy to very heavy rainfall ସେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି, କନ୍ଧମାଳ। ଇଏ ଗୋଟେ ସାଉଥ ଇଣ୍ଟେରିୟରର, ଦକ୍ଷିଣ ଆଭ୍ୟନ୍ତରୀଣର ଡିଷ୍ଟ୍ରିକ୍ଟର କ୍ଲଷ୍ଟର। ଏଠି ବହୁତ ରେନଫଲ ହବ ନେକ୍ସଟ 24 ଘଣ୍ଟା ଆପଣ ଆଖି ଆଗରେ ରଖିଲେ। ନେକ୍ସଟ କ୍ଲଷ୍ଟରଟା ଜଣା ପଡୁଛି ବରଗଡ଼, ସମ୍ବଲପୁର, ଦେଓଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡା। ଇଏ ଗୋଟେ କ୍ଲଷ୍ଟର ପଶ୍ଚିମ ଓଡିଶାରେ ବି ଆଜି ବହୁତ ରେନଫଲ ପାଇବ। ଆଉ ତାପରେ ଆମର ରହିଲା ଉପକୂଳବର୍ତ୍ତୀ ଯୋଉ ଡିଷ୍ଟ୍ରିକ୍ଟ, କେଉଁଝର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଏଇ ଚାରିଟା ଯୋଉ ଡିଷ୍ଟ୍ରିକ୍ଟ ରହୁଛି, ଇଏ ବି ଆଜି ହେଭି ରେନଫଲ ପାଇବ। ତା ଛଡା ଆମର ଯୋଉ କୋଷ୍ଟାଲ ଓଡିଶାରେ ଜଗତସିଂହପୁର, କେନ୍ଦ୍ରାପଡା ଆଉ ତାର ଯୋଉ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ, ସେମାନେ ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ଏଇ ସିଷ୍ଟମରୁ ବର୍ଷା ପାଇ ଚାଲିବେ। କାରଣ ସିଷ୍ଟମ ବହୁତ ସ୍ଲୋଲି ମୁଭ୍ କରୁଛି। ମତେ ଲାଗୁଛି ବହୁତ ଜଲ୍ଦି ମେ ବି 5-6 ଘଣ୍ଟା ଭିତରେ ସେ ଅବପାତ କ୍ଷେତ୍ରରେ ପରିଣତ ହବ। କିନ୍ତୁ ତାର ମୁଭମେଣ୍ଟ ବହୁତ ସ୍ଲୋ ହେଇଥିବାରୁ ସେ ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଓଡିଶାକୁ ବର୍ଷା ଦବ। ଆଉ ପର୍ଟିକୁଲାରଲି ଆମର ଯୋଉ ଉତ୍ତର ଓଡିଶାରେ ଯୋଉ ଡେଫିସିଏଣ୍ଟ ଡିଷ୍ଟ୍ରିକ୍ଟ ମାନେ ଥିଲେ, ଯେମିତି ସୁନ୍ଦରଗଡ଼, ଝାରସୁଗୁଡା, ସମ୍ବଲପୁର, ମୟୂରଭଞ୍ଜ, ସେମାନେ ସବୁ ଆଜିଠୁ ବର୍ଷା ପାଇବା ଆରମ୍ଭ କରିବେ ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ। ତେଣୁ ମତେ ଲାଗୁଛି ତାଙ୍କର ଯୋଉ ନିଅଣ୍ଟିଆ ବର୍ଷା ର ପରିମାଣ ବର୍ତ୍ତମାନ କମି କମି ଚାଲିବ।
ଆଚ୍ଛା, ନିଅଣ୍ଟିଆ ବର୍ଷା ଭରଣା କରିବା ସହ ବନ୍ୟା ସ୍ଥିତି ସମ୍ଭବ ମାନେ ସୃଷ୍ଟି ହେବାର ସେମିତି କିଛି ସମ୍ଭାବନା ନଜର ଆସୁଛି କି?
ବର୍ତ୍ତମାନ ଆପଣ ଯୋଉ ଦେଖିବେ, ଆମର ମେଜର ଯୋଉ ରିଭର ଗୁରା ବଢିବ, ସିଏ ହବ ସାଉଥରେ, ଯେମିତି ଆମର ଇନ୍ଦ୍ରାବତୀ, ବଂଶଧାରା, ଋଷିକୁଲ୍ୟା, ନାଗାବଳୀ, ସାବେରୀ, ବାହୁଦା, ଯୋଉ ଆମର ସାଉଥରେ ଯୋଉ ରିଭର ମାନେ ଅଛନ୍ତି, ସେମାନେ ଟିକେ ବଢିବେ। ଆମର ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଆଉ ବୁଢାବଳଙ୍ଗ ବେସିନ ଦେଖିଲେ ମତେ କାହିଁ ଲାଗୁନି ଏତେ ବଢିବେ। କାରଣ ମୋର ଗୋଟେ ଆସେପସନ ରହୁଛି, ଯୋଉ ପରିମାଣ ବର୍ଷା ଆପଣଙ୍କର ସାଉଥ, ଦକ୍ଷିଣ, ଦକ୍ଷିଣ ଆଭ୍ୟନ୍ତରୀଣରେ ବର୍ଷା ହଉଛି, ସେଇ ପରିମାଣ ବର୍ଷା ମେ ବି ନର୍ଥରେ ନ ହେଇପାରେ। ଆଉ ତାର କାରଣ ସେଠି ବର୍ଷା ଲାଷ୍ଟ ବିଗତ 3 ବର୍ଷ 3 ଦିନ ହେଲା ହଉଛି, ପୁଣି ଆଉ 2 ଦିନ ହବ। ତେଣୁ ସେଇ ମତେ ଲାଗୁଛି ବେଶୀ ଭଲନରେବଲ ରହୁଛି ପର୍ଟିକୁଲାରଲି ଗୋଦାବରୀ ବେସିନଟା। ଆମର ଉତ୍ତର ରିଭର ବେସିନରେ ମତେ ଏତେ ଲାଗୁନି ଯେ ଏଇ ଟାଇପର ବନ୍ୟା ପରିସ୍ଥିତି ସୃଷ୍ଟି ହବ।
ଆଚ୍ଛା, ଏଇ ସମୟରେ ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ପବନର କ'ଣ କେମିତି ବେଗ ରହିବ, ତା ସହିତ ବଜ୍ରପାତର ନେଇକି ସେମିତି କିଛି ଆଲର୍ଟ କରାଯାଉଛି କି?
ନାଇଁ, ବର୍ତ୍ତମାନ ଆପଣ ବଜ୍ରପାତ ବହୁତ କମ ପାଇବେ। ଆପଣ ସିଷ୍ଟମେଟିକ ସଷ୍ଟେଣ୍ଡ ଯୋଉଟା ଆମର କହୁଛନ୍ତି ଲଗାଣ ବର୍ଷା ଆଉ କୋଷ୍ଟାଲ ଓଡିଶାରେ ତୁହାକୁ ତୁହା ବର୍ଷା, ପର୍ଟିକୁଲାରଲି ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ କଣ୍ଟିନ୍ୟୁଅସଲି ଆହୁରି 24 ଘଣ୍ଟା ଲାଗୁଛି। କାଲି ଲାଗୁଛି ସେଟା ରିଡ୍ୟୁସ ହବ। ଆଉ ତାପରେ ବି ଗୋଟେ ଫଲୋଅପ୍ ସିଷ୍ଟମ ଅଛି। ଆଉ ବଜ୍ରପାତ ସ୍ଥାନେ ସ୍ଥାନେ ହେଇପାରେ, କିନ୍ତୁ ମେଜର ବର୍ଷାଟା ଆମର ଲଘୁଚାପ ଜନିତ ବର୍ଷା, ଅବପାତ ଜନିତ ବର୍ଷା ହବ। ସିଜନର ବୋଧେ ଏଇଟା ଫାର୍ଷ୍ଟ ଅବପାତ। ତେଣୁ 11 ତାରିଖ ପର୍ଯ୍ୟନ୍ତ ଆର ପ୍ରଭାବଟା ରହିବ ପର୍ଟିକୁଲାର ପଶ୍ଚିମ ଓଡିଶାରେ, କୋଷ୍ଟାଲ ଓଡିଶାରେ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡିଶାରେ। ତାପରେ ରିଡ୍ୟୁସ ହବ। ପୁଣି 12 ତାରିଖରୁ ନେକ୍ସଟ ସିଷ୍ଟମ ଇମ୍ପାକ୍ଟ କରିବ, ତାର ପ୍ରଭାବଟା 15 ପର୍ଯ୍ୟନ୍ତ ରହିବ।
ମାନେ ଦୁଇ ଦୁଇଟି ଲଘୁଚାପ ଯାହା ବର୍ତ୍ତମାନ କୁହାଯାଉଛି, ଏହାର ପ୍ରଭାବ 15 ତାରିଖ ପର୍ଯ୍ୟନ୍ତ ପୁରା ରହିବ?
ଆଜ୍ଞା, ଏଇ ଯୋଉ ସିଷ୍ଟମଟା ବର୍ତ୍ତମାନ ମୁଭ୍ କରୁଛି, ସେ ଟିକେ ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ ଟିକେ ଉତ୍ତର ଦିଗରେ ମୁଭ୍ କରିବ, ତାପରେ ଉତ୍ତର ପଶ୍ଚିମକୁ ଟର୍ନ କରିବ। ସେ ଯେତେବେଳେ ଉତ୍ତର ପଶ୍ଚିମକୁ ଟର୍ନ କରୁଛି, ଆମର ଉତ୍ତର ଓଡିଶା ଡିଷ୍ଟ୍ରିକ୍ଟ ମାନେ ଲାଇନ ଅଫ ଆକ୍ସନ ଆସି ଯାଉଛନ୍ତି, ସେଥିପାଇଁ ସେଠି ତାଙ୍କୁ ବର୍ଷା ମିଳିବ। ତାପରେ ଧରନ୍ତୁ 12 ତାରିଖ ଟିକେ ଟିକେ କଣ୍ଡିସନ ଲଲ୍ ରହିପାରେ। 11 ତାରିଖ ସନ୍ଧ୍ୟା, 12 ତାରିଖ, ପୁଣି 12 ତାରିଖ ସନ୍ଧ୍ୟା ବେଳକୁ କି ଆଫ୍ଟରନୁନ ରୁ ନେକ୍ସଟ ସିଷ୍ଟମ ଇମ୍ପାକ୍ଟ କରିବା ଷ୍ଟାର୍ଟ କରିବ। 13ରୁ 15 ପିକ୍ ରେନଫଲ ଆମର କୋଷ୍ଟାଲ ଓଡିଶାରେ, ପଶ୍ଚିମ ଓଡିଶାରେ, ଦକ୍ଷିଣ ଆଭ୍ୟନ୍ତରୀଣ ଓଡିଶାରେ ପୁଣି ରିପିଟ ହବ। ତାପରେ ବି 16 ତାରିଖରୁ ବର୍ଷାର ପରିମାଣ କମିଯିବ, କିନ୍ତୁ ବର୍ଷା ରହିବ। ଲାଇଟ୍ ଟୁ ମଡରେଟ ରେନଫଲ ଆମର ଅଗଷ୍ଟ ଏଣ୍ଡ ପର୍ଯ୍ୟନ୍ତ ରହିବ। ମାନେ ଆମର ଛୋଟ ଛୋଟ ସାଇକ୍ଲୋନିକ ସର୍କୁଲେସନ ରୁ, ମନସୁନ ନିମ୍ନଚାପ ରେଖାରୁ ବର୍ଷା ମିଳି ଚାଲିବ, କିନ୍ତୁ ପରିମାଣ କମିଯିବ 16 ତାରିଖ ପରେ।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ଲଗାତାର 4 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ଯେଉଁ କଥା କୁହାଯାଇଛି ଏବଂ ଅନ୍ୟପଟରେ ଆଉ ଗୋଟେ ଲଘୁଚାପ ଯାହା ଫର୍ମ କରିବ, ତାର ପ୍ରଭାବ ମଧ୍ୟ 15 ତାରିଖ ପର୍ଯ୍ୟନ୍ତ ରହିବ। ଏମିତି 5ରୁ 15 ପୂର୍ବରୁ ଯେଉଁ କଥା କୁହାଯାଇଥିଲା, 5ରୁ 15 ବର୍ଷାର ପରିମାଣ ରହିବ, କିନ୍ତୁ ବର୍ତ୍ତମାନ ପିକ୍ରେ ଅଛି ଏବଂ ପ୍ରବଳ ବର୍ଷା ନେଇକି ଅନୁମାନ କରାଯାଉଛି ବିଭାଗ ତରଫରୁ। ଏନେଇକି ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍କୁ ଯିବା, ସେଠାରେ ଅଛନ୍ତି ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ। ଲକ୍ଷ୍ମୀ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଗ୍ରାଫିକାଲି କ'ଣ କେମିତି ଦେଖାଯାଉଛି, କେଉଁ କେଉଁ ଅଞ୍ଚଳରେ ବର୍ଷାର ପ୍ରଭାବ ଅଧିକ ରହିବ ଏହି ସମୟ ଭିତରେ?
ବନ୍ଦିତା, ସନ୍ଦୀପ ସାର୍ ଯେଉଁ କଥା କହୁଥିଲେ, ତାକୁ ଆମେ ଟିକେ ଗ୍ରାଫିକାଲି ଦେଖିବା, ଦର୍ଶକମାନଙ୍କୁ ସରଳ ଭାବେ ବୁଝେଇଦେବା ଯେ କେଉଁ କେଉଁ ଜିଲ୍ଲାରେ କେତେ ପରିମାଣରେ ବର୍ଷା ହେବାର ସମ୍ଭାବନା ରହିଛି ବା କେଉଁ କେଉଁ ଜିଲ୍ଲାକୁ ରେଡ୍ ଆଲର୍ଟ, ଅରେଞ୍ଜ ଆଲର୍ଟ ବା ୟେଲୋ ଆଲର୍ଟ ଜାରି କରାଯାଇଛି। ଆମେ ଟିକେ ବିସ୍ତୃତ ଭାବରେ ଦର୍ଶକଙ୍କୁ ବୁଝେଇ ନେବା। ଦେଖନ୍ତୁ, ଯେତେବେଳେ ଆମେ ସୁଦୃଶ୍ୟ ଲଘୁଚାପ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ ବହୁତ ଶୀଘ୍ର ଅବପାତରେ ପରିଣତ ହୋଇପାରେ, ପାଣିପାଗ ବିଭାଗ କହୁଛି ଆସନ୍ତା 24 ଘଣ୍ଟା ଭିତରେ, ମାନେ ପାଖାପାଖି 12 ଘଣ୍ଟା ବିତିଗଲାଣି, ଆଉ 10ରୁ 12 ଘଣ୍ଟା ଭିତରେ ଏହା ଲଘୁଚାପରେ ପରିଣତ ହୋଇପାରେ। ତାକୁ ଦେଖିବା। ଦେଖନ୍ତୁ, ଏ ହେଉଛି ଆପଣଙ୍କର windy.com ଯାହା ଚିତ୍ର ବୟାନ କରୁଛି। ଆପଣ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଓଡ଼ିଶା ଉପକୂଳରେ ବର୍ତ୍ତମାନ ବର୍ଷାର ପରିମାଣ ଅଧିକ ରହିଛି। ଇଏ ହେଉଛି ଆପଣଙ୍କର ବର୍ଷାର ପରିମାଣ। ଯଦି କ୍ଲାଉଡ୍ କଥା କହିବା, ପୁରା ମେଘାଚ୍ଛନ୍ନ ରହିଛି ଓଡ଼ିଶା। ପାଖାପାଖି ସବୁ ଜିଲ୍ଲାରେ ବର୍ତ୍ତମାନ ମେଘାଚ୍ଛନ୍ନ ହୋଇ ରହିଛି। ଯେମିତି ପାଣିପାଗ ବିଜ୍ଞାନୀ ମଧ୍ୟ କହୁଥିଲେ ସନ୍ଦୀପ ସାର୍ ଯେ ପାଖାପାଖି ପୁରା 30ଟି ଯାକ ଜିଲ୍ଲାରେ ବର୍ଷା ମିଳୁଛି। ଏବଂ ଯଦି ଆମେ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଯଦି ସଦ୍ୟତମ ପ୍ରକାଶିତ ଭିଡ଼ିଓକୁ ଅନୁଧ୍ୟାନ କରିବା, ଆପଣ ଦେଖନ୍ତୁ, ଇଏ ହେଉଛି ସାଟେଲାଇଟ୍ ଭିଡ଼ିଓ ଯାହା ରହିଛି। ଘନୀଭୂତ ହେଉଛି ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବା ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଛତିଶଗଡ଼ ମଧ୍ୟ ଦେଇ ଗତି କରିବ। ଇଏ ହେଲା ଆପଣଙ୍କର ସଦ୍ୟତମ ରିଲିଜ୍ ହେଇଥିବା ସାଟେଲାଇଟ୍ ଭିଡ଼ିଓ। ଦେଖନ୍ତୁ କିଭଳି ଭାବରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ। ଏବଂ ଆଉ ଗୋଟିଏ ସାଇଡ୍କୁ ଯଦି ଯିବା, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସାରା ଓଡ଼ିଶାରେ ବର୍ତ୍ତମାନ ପାଗ ମେଘାଚ୍ଛନ୍ନ ରହିଛି ଏବଂ ଅନେକ ଜାଗାରେ ବର୍ଷା ମଧ୍ୟ ହେଉଛି। ଏବଂ ତାକୁ ଯଦି ଦେଖିବା ତାହେଲେ ଏ ଯେଉଁ ନିମ୍ନ ଚାପରେଖା କଥା କୁହାଯାଉଥିଲା, ସନ୍ଦୀପ ସାର୍ ଯେଉଁ କଥା ବି କହୁଥିଲେ, ନର୍ଥ ଆଣ୍ଡାମାନ ସିରୁ ସୃଷ୍ଟି ହେଇଥିବା ଏ ଯେଉଁ ନିମ୍ନ ଚାପରେଖା ବର୍ତ୍ତମାନ କିଭଳି ଭାବରେ ଯାଇଛି ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଧୀରେ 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 ଏଇ ଯେଉଁ ରେଡ୍ ପଏଣ୍ଟ ରହିଛି ଏଇଠି, ବର୍ତ୍ତମାନ ଏଇଠି ଲଘୁଚାପ ଅବପାତରେ ଖୁବ୍ ଶୀଘ୍ର ଆଗାମୀ 10 12ରୁ 13 ଘଣ୍ଟା ଭିତରେ ଏହା ଲଘୁଚାପରେ ପରିଣତ ହେବାର ଯାହା ଇଣ୍ଡିକେଟ୍ କରୁଛି, ହୁଏତ ତା ଆଗରୁ ମଧ୍ୟ ହେଇଯାଇପାରେ। ଏବଂ ଧୀରେ ଧୀରେ ଇଏ ପେଣ୍ଡ୍ରା ରୋଡ, ଜବଲପୁର, ଗୁନା, କୋଟା ଏବଂ ଯାଇକି ରାଜସ୍ଥାନର ଜୈସଲମେର ପର୍ଯ୍ୟନ୍ତ ଏହି ନିମ୍ନଚାପ ରେଖା ରହିଛି ଏବଂ ଓଡ଼ିଶା ଉପକୂଳରେ ବର୍ତ୍ତମାନ ଏହା ଲଘୁଚାପରେ ପରିଣତ ହେବାର ଅନେକ ସମ୍ଭାବନା ରହିଛି। ଦେଖନ୍ତୁ, ବର୍ତ୍ତମାନ ରେଡ୍ ଆଲର୍ଟ ଏବଂ ୟେଲୋ ଆଲର୍ଟ କଥା ଆମେ ଟିକେ ଆଲୋଚନା କରିବା ଯେ କ'ଣ ବର୍ତ୍ତମାନ ପାଣିପାଗ ବିଜ୍ଞାନ ସଦ୍ୟତମ ରିପୋର୍ଟ ପ୍ରକାଶ କରିଛି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଆଜିର ବା 9 ଏବଂ 10 ତାରିଖ ଭିତରର ଯେଉଁ ୱାର୍ଣ୍ଣିଂ ଡେ 2 ରହିଛି। ଦେଖନ୍ତୁ, ଚାରିଟି ଜିଲ୍ଲା କେନ୍ଦୁଝର, ଅନୁଗୁଳ, ସମ୍ବଲପୁର, ବରଗଡ଼, ଏଇ ଚାରିଟି ଜିଲ୍ଲାକୁ ଆପଣଙ୍କର ରେଡ୍ ଆଲର୍ଟ ଜାରି କରାଯାଇଛି। ଅର୍ଥ ଏଇ ଚାରିଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ ଆଜିଠୁ କାଲି ପର୍ଯ୍ୟନ୍ତ, ଏଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଏବଂ ଯଦି ଅରେଞ୍ଜ ଆଲର୍ଟ କଥା କହିବା, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ବୌଦ୍ଧ, ସୋନପୁର ଏବଂ ବଲାଙ୍ଗୀର, ଏହିସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ଅଧିକ ପରିମାଣର ବର୍ଷା ରେକର୍ଡ କରାଯାଇପାରେ ଏବଂ ଅଧିକ ବର୍ଷା ହେବାର ମଧ୍ୟ ପାଣିପାଗ ବିଭାଗ ଅନୁମାନ କରୁଛି। କିନ୍ତୁ ବାକି ଯେଉଁ ରେଷ୍ଟ ଅଫ୍ ଓଡ଼ିଶା ରହିଲା, ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଯଦି ଆମେ ଆଉ ଟିକେ ଯଦି ବିସ୍ତୃତ ଭାବରେ ଦେଖିବାକୁ ଚାହିଁବା ଦର୍ଶକ ବନ୍ଧୁମାନଙ୍କୁ, ବର୍ତ୍ତମାନ କ'ଣ ରହିଛି ଷ୍ଟାଟସ୍ ପ୍ରକୃତରେ, ଯେଉଁ ଉତ୍ତର ବଙ୍ଗୋପସାଗର ଏବଂ ଉତ୍ତର ଉପକୂଳରେ, ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 24 ଘଣ୍ଟା ଭିତରେ ଡିପ୍ରେସନର ରୂପ ବା ଡିପ୍ରେସନରେ ପରିଣତ ହେବ। ଏହା ସହିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ରାଜ୍ୟରେ ସକ୍ରିୟ ରହିଛି ଏବଂ ଯଦି କହିବା ତାହେଲେ ଏହାର ପ୍ରଭାବରେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଭାଗରେ ବର୍ଷା ହେବାର ସମ୍ଭାବନା ରହିଛି। 12 ତାରିଖକୁ ଆମେ ଆସିବା। ବର୍ତ୍ତମାନ ଇଏ ହେଉଛି 9 ତାରିଖର ବର୍ତ୍ତମାନର ଷ୍ଟାଟସ୍। 12 ତାରିଖ ମଧ୍ୟ ଆସିଲେ ଦେଖନ୍ତୁ, 12 ତାରିଖରେ ପୁରା ଓଡ଼ିଶା ପୁରା କ୍ଲାଉଡ୍ରେ କଭର ହେଇକି ରହିଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ, ଦର୍ଶକ ବନ୍ଧୁ ବୁଝିପାରୁଥିବେ ଯେ ପୁରା ଓଡ଼ିଶା କିଭଳି କ୍ଲାଉଡ୍ରେ ଭର୍ତ୍ତି ହେଇ ରହିଛି ଏବଂ ଯଦି ବର୍ଷାର ସମ୍ଭାବନା ମଧ୍ୟ ଅଧିକ ରହିଛି ଏଇସବୁ 12 ତାରିଖ ପର୍ଯ୍ୟନ୍ତ। ଏବଂ 10 ତାରିଖରେ ବରଗଡ଼, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର ଜିଲ୍ଲାକୁ ଯେମିତି ଆପଣଙ୍କୁ କହୁଥିଲି ରେଡ୍ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଏହି ସମୟରେ ବଡ଼ କଥା ହେଲା ଯେ ଏହି ସମୟରେ ଯେହେତୁ ବର୍ଷା ଅଧିକ ରହିବ ଏବଂ ତଳିଆ ଅଞ୍ଚଳ ବୁଡ଼ିବାର ସମ୍ଭାବନା ମଧ୍ୟ ରହିଛି, ଯେଉଁ କଲଭର୍ଟ ତଳ ଏରିଆ ରହିଛି ତାହା ମଧ୍ୟ ବୁଡ଼ି ପାଣି ଜମିବାର ସମ୍ଭାବନା ରହିଛି ଏବଂ ଚାଷୀ ଭାଇମାନେ ଯେଉଁଭଳି ଭାବରେ ଧାନ ରୋଇବା ସମୟ ବର୍ତ୍ତମାନ ଏବଂ ବର୍ଷାକୁ ଅପେକ୍ଷା କରିଥିଲେ, ସେମାନେ ରୋଇବା ସମୟ, ଏହି ସମୟରେ କୀଟନାଶକ ମଧ୍ୟ ପକାଇବା ପାଇଁ ମଧ୍ୟ ବାରଣ କରାଯାଇଛି ପାଣିପାଗ ବିଭାଗ ତରଫରୁ। ଏଥିପାଇଁ ନା କୀଟନାଶକ ଧୋଇଯିବାର ସମ୍ଭାବନା ମଧ୍ୟ ରହିଛି ଏବଂ ଯେହେତୁ ଲଘୁଚାପ ବା ଯେଉଁ ମୌସୁମୀ ରେଖା ବା ଲଘୁଚାପ ଜନିତ ବର୍ଷାରେ ବେଶୀ ଘଡ଼ଘଡ଼ି ଦେଖାଯାଇନଥାଏ, ତେଣୁ ଘଡ଼ଘଡ଼ିର ଏତେ ସମ୍ଭାବନା ନାହିଁ, କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ।
ନିହାତି ଏହି ବର୍ଷା ପରିମାଣ ଅଧିକ, ବିଶେଷ କରି ଆଲର୍ଟ ଜାରି କରାଯାଇଛି, ରେଡ୍ ଆଲର୍ଟ ଗଜପତି, ଗଞ୍ଜାମ ଏବଂ କନ୍ଧମାଳକୁ ଏହି ସମୟ ମଧ୍ୟରେ। ଧନ୍ୟବାଦ ଲକ୍ଷ୍ମୀନାରାୟଣ ସବିଶେଷ ଆଲୋଚନା ପାଇଁ। ଲଗାଣ ବର୍ଷାରୁ ବନ୍ୟା। କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା। ହାତୀ ନଦୀ ଫୁଲିବାରୁ କଳାହାଣ୍ଡିର କଲମପୁର, ଜୁନାଗଡ଼ ଏବଂ ଧର୍ମଗଡ଼ରେ ବହୁ ଗାଁରେ ପାଣି ପଶିଛି। କିଛି ଅସ୍ଥାୟୀ ପୋଲ ଭାସି ଯାଇଛି। ରାୟଗଡ଼ାରେ ମଧ୍ୟ ବନ୍ୟା ପରିସ୍ଥିତି ଉପୁଜିଛି। ପଦ୍ମପୁରଠାରେ ସୁନାରୀ ଘାଇ ନାଳ ଭାଙ୍ଗିବାରୁ ଏକର ଏକର ଜମି ହୋଇଛି ଜଳମଗ୍ନ। ନବରଙ୍ଗପୁର ଚିରିମା ପାଖରେ ଇନ୍ଦ୍ରାବତୀ ପାଖରେ ପୋଲ ନିର୍ମାଣ କରୁଥିବା କିଛି ଶ୍ରମିକଙ୍କୁ ବନ୍ୟା ଘେରରୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ।
କଳାହାଣ୍ଡିରେ ବନ୍ୟା, ଫୁଲିଛି ହାତୀ ନଦୀ। ଇନ୍ଦ୍ରାବତୀ ଜଳଭଣ୍ଡାର ହାତୀ ବ୍ୟାରେଜର ଗେଟ୍ ଖୋଲିବା ପରେ ହାତୀ ନଦୀରେ ପ୍ରବାହିତ ହେଉଛି ବନ୍ୟା ଜଳ। କଲମପୁର ବ୍ଲକର ନଈକୂଳିଆ ଗାଁ ବିରିପୁଟ, ମାଟିଖାଲ ଏବଂ ବାଲିଛଡ଼ା ଗାଁ ହେଉଛି ଜଳବନ୍ଦୀ। ସେହିପରି ପ୍ରବଳ ବର୍ଷା ଯୋଗୁଁ ଧର୍ମଗଡ଼ ବଡ଼ବସୁଲ ଗାଁ ପାଖ ଦେଇ ଯାଇଥିବା ଜାତୀୟ ରାଜପଥ 130 ସି ଉପରେ ଥିବା ହାଲର ଜୋର ଉଛୁଳୁଛି। ଫଳରେ ଧର୍ମଗଡ଼ ଭବାନୀପାଟଣା ମୁଖ୍ୟ ରାସ୍ତା ବୁଡ଼ି ଯାଇଛି। ଏହି ରାସ୍ତାରେ ଜାତୀୟ ରାଜପଥ ପକ୍ଷରୁ ଏକ ସୁଉଚ୍ଚ ପୋଲ ଦୀର୍ଘଦିନ ହେଲାଣି ନିର୍ମାଣ ଚାଲିଛି ଯେ ସରିପାରୁନାହିଁ। ଅସ୍ଥାୟୀ ଭାବେ ଏକ ପୋଲ ନିର୍ମାଣ କରାଯାଉଥିବା ବେଳେ ତାହା ଦୁଇ ଦୁଇ ଥର ଧୋଇ ହୋଇଗଲାଣି। ଲଗାଣ ବର୍ଷା ଯୋଗୁଁ ଜୟପାଟଣା ଏବଂ ଜୁନାଗଡ଼ ବ୍ଲକର କିଛି ଗାଁ ହେଉଛି ଜଳବନ୍ଦୀ। ଏକର ଏକର ଚାଷ ଜମି ବୁଡ଼ି ରହିଛି।
ଇ ଅବସ୍ଥାକେ ଦେଖିକରି ଆମେ ଗାଁ ବାଲେ ପୁରା ବହୁତ ଭୟଭୀତରେ ଅଛୁ। ତ ଏବେ ବି ବର୍ଷା ହଉଛେ, ପାଣିପାଗ ବିଭାଗ ବି ରେଡ୍ ଆଲର୍ଟ କରିଛେ। ତ ଆଗକେ ଆର୍ କେନ୍ତା କରି ଆମେ ଇ ବଢ଼ିକେ ସମ୍ଭାଳମୁ, ଆମକେ ବହୁତ ଡର ଲାଗି ଯାଉଛେ।
ମେ ମାସେ କମ୍ପ୍ଲିଟ୍ ହେବା କଥା ଆମର ଏ ପୋଲଟା, ହାଲୁରଜୋର ପୋଲ, ସେଟା ତିନିଥର ଭାଙ୍ଗିଗଲାନ ଆଜ୍ଞା। ଯାତାୟାତ ବହୁତ ଅସୁବିଧା ହେଇଯାଉଛେ। ତ ଆମର ଠିକାଦାର ବି ସେ ଏଇଟା କରବାର୍ ନାହିଁ, ସରକାର ବି ଆଖି ଦୃଷ୍ଟି ଦେଖବାର୍ ନାହିଁ, ଯାହାଫଳରେ ଆମର ଯାତାୟାତ ବହୁତ ହଇରାଣ ହରକତ ହେଇଯାଉଛୁ।
ପ୍ରଶାସନ ତରଫରୁ ସମସ୍ତେ ଆଲର୍ଟ ଅଛନ୍ତି। ବିଡ଼ିଓ ତହସିଲଦାରଙ୍କ ସହିତ ଆମେ ଯୋଗାଯୋଗରେ ଥିଲୁ ଆମେ ମଧ୍ୟ। ଆଉ ଯେଉଁ କହୁଥିଲେ ବିପୁର, ମାଟିଖାଲ, ବାଲିଛଡ଼ା, ଏଇଟା ଅଣ୍ଡର କଣ୍ଟ୍ରୋଲ ଅଛି। ଯଦି ସେମିତି ସିଚୁଏସନ୍ ସୃଷ୍ଟି ହୁଏ, ଯଦି ଲୋକଙ୍କୁ ଇଭାକୁଏଟ୍ କରିବାକୁ ପଡ଼େ, ତାଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା ବି କରାଯାଇପାରିବ। ବର୍ତ୍ତମାନ କିନ୍ତୁ ସେମିତି ପରିସ୍ଥିତି ଆସିନାହିଁ।
ଏପଟେ ଲଗାଣ ବର୍ଷାରେ ରାୟଗଡ଼ା ଜିଲ୍ଲା ଗୁଣପୁରରେ ବନ୍ୟା ସ୍ଥିତି। ପଦ୍ମପୁରଠାରେ ସୁନାରୀ ଘାଇ ନାଳ ଭାଙ୍ଗିବାରୁ ଆଖପାଖ ଗାଁର ଚାଷ ଜମିରେ 4 ଫୁଟର ପାଣି ପ୍ରବାହିତ ହେଉଛି। ସେହିପରି ଲାଉଗୁଡ଼ା ମାଇନର କେନାଲ ଭାଙ୍ଗିଯିବାରୁ ବହୁ ଚାଷ ଜମି ହେଉଛି ଜଳମଗ୍ନ। ଏପଟେ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା। ଚିରିମା ଇନ୍ଦ୍ରାବତୀ ନଦୀ ଉପରେ ନିର୍ମାଣାଧୀନ ପୋଲ ପାଖରେ ଅସ୍ଥାୟୀ ଶିବିର କରି 12 ଜଣ ଶ୍ରମିକ କାମ କରୁଥିଲେ। ହଠାତ୍ ପାଣି ବଢ଼ିବାରୁ ସେମାନେ ଫସି ରହିଥିଲେ। କୋଷାଗୁମୁଡ଼ା ଏବଂ ନବରଙ୍ଗପୁରର ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ସମସ୍ତ ଶ୍ରମିକଙ୍କୁ ବନ୍ୟା ଘେରରୁ ଉଦ୍ଧାର କରିଛନ୍ତି।
ଆମର ତ ଅଲରେଡି ଗୋଟେ ମନସୁନ ପ୍ରିପେୟାର୍ଡନେସ୍ SOP और ସବୁ ଜିନିଷ ବାହାର କରିକି ରଖାଯାଇଛି। ବାକି specifically we just tell all BDOs and tehsildar, municipal ଏରିଆରେ କୋଉଠି ଯଦି ୱାଟର ଲଗିଂ ହେଇଯାଇଛି, ତାହେଲେ ଆମେ ତ ସେଇଭଳିଆ ସ୍ପେସିଫିକ ଇନଷ୍ଟ୍ରକ୍ସନ ଦେଇ ଦିଆଯାଇଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର, ଆସିକା, କବିସୂର୍ଯ୍ୟନଗର, ବୁଗୁଡ଼ା ଏବଂ ପୋଲସରା ଅଞ୍ଚଳରେ ଲାଗି ରହିଛି ବର୍ଷା। ଶହ ଶହ ହେକ୍ଟର ଧାନ ଚାଷ ହେଉଛି ଜଳମଗ୍ନ। ଋଷିକୁଲ୍ୟା, ବାଘୁଆ ଏବଂ ଧନେଇ ନଦୀ ଫୁଲୁଥିବାରୁ ବନ୍ୟା ଆଶଙ୍କା ବି ଘାରିଛି।
ବର୍ଷା ଲାଗି ରହିଲେ ସ୍ଥିତି ଅସମ୍ଭାଳ ହୋଇଯାଇପାରେ।
ପ୍ରାୟ 10 ଦିନ ଖଣ୍ଡେ ବର୍ଷା ବନ୍ଦ ହେଇଗଲା। ଲୋକ ଚାହିଁଲେ ଆକାଶକୁ ପାଣି ମନ୍ଧେ ପାଇଁ ବୋଲି। ହଠାତ୍ 2 ଦିନ ହେଲା ବର୍ଷା ହେଇକିରି ଚାରିଆଡ଼େ ଜଳମଗ୍ନ ହେଇଗଲା, ଯାହାଫଳରେ ଲୋକମାନେ ବର୍ତ୍ତମାନ ଅସୁବିଧାରେ ପଡ଼ୁଛନ୍ତି। କେତେ ତଳି ମାନେ ଭାଙ୍ଗିଛନ୍ତି ଆଉ ସେସବୁ ଉଠେଇକି ନେଇଯାଉଛି।
ଆମର ଯେଉଁ ଆଖୁ, ବାଇଗଣ, ପନିପରିବା ଚାଷ ଯେଉଁ ଲୋକ ବି କରିଥିଲେ, ସେଗୁଡ଼ା ବି ସବୁ ପାଣିରେ ଧୋଇ ହେଇଗଲା। କାରଣ ଏବେ ଚାଷୀ ହତାଶ।
ଲଗାଣ ବର୍ଷା ଭିତରେ ଜଳଲାଗି କରୁଥିବା କାଉଡ଼ିଆମାନେ ଏକ ବଡ଼ ଅଘଟଣରୁ ଅଳ୍ପକେ ଉଦ୍ଧାର ହୋଇଛନ୍ତି। ବରଗଡ଼ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ନୃସିଂହନାଥରେ ଜଳଲାଗି କରିବା ପାଇଁ ଯାଇଥିବା କିଛି କାଉଡ଼ିଆ ବାରଣ ସତ୍ତ୍ୱେ ଝରଣା ଭିତରକୁ ଯାଇଥିଲେ। ହଠାତ୍ ବର୍ଷା ପାଣି ମାଡ଼ି ଆସିବାରୁ ଫସି ରହିଥିଲେ। ସାଥୀ କାଉଡ଼ିଆଙ୍କ ସହାୟତାରେ କିଛି ସମୟ ସ୍ଥିର ହୋଇ ରହିବା ପରେ ସୁଅ ମୁହଁରୁ ସମସ୍ତେ ଉଦ୍ଧାର ହୋଇଥିଲେ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନବରଙ୍ଗପୁରରୁ ମହେଶ୍ୱର ବେହେରା, ଗଞ୍ଜାମରୁ ଅଜିତ ଦାସ ଏବଂ ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ବିହାର ରାଜନୀତିରେ ବଡ଼ ପରିବର୍ତ୍ତନର ସଂକେତ। ବଦଳିବ ରାଜନୀତି ସମୀକରଣ। ଏନ୍ଡିଏ ସହ ରହିବେ ନା ନାହିଁ, ସେ ନେଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ବଡ଼ ନିଷ୍ପତ୍ତି ନେବେ। ସକାଳ 11ଟାରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସମସ୍ତ ସାଂସଦ ଏବଂ ବିଧାୟକଙ୍କୁ ନେଇ ବୈଠକ ବସିବ। ଦଳର ବୈଠକ ପରେ ନିଷ୍ପତ୍ତି ନେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପୁଣି ଥରେ କଂଗ୍ରେସ ଆରଜେଡି ସହ ମିଶି ସରକାର ଗଠନ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ବିବାଦ ଉପରେ ମନ୍ତବ୍ୟ ନ ଦେବାକୁ ବିଜେପି ନେତାଙ୍କୁ ତାଗିଦ ମଧ୍ୟ କରାଯାଇଛି। ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ସୋମବାର ଦିନ ବିଜେପି ନେତା ତଥା ଉପମୁଖ୍ୟମନ୍ତ୍ରୀ ତାରକିଶୋର ପ୍ରସାଦଙ୍କ ସହ ନୀତିଶ କୁମାର ଏକ ବୈଠକ କରିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ସତ୍ତ୍ୱେ ବିଜେପି ହାତ ଛାଡ଼ିବା ପାଇଁ ଜେଡିୟୁ ଏକ ପ୍ରକାର ମାନସିକ ପ୍ରସ୍ତୁତି କରାଯାଇଥିବା ଜଣାପଡ଼ିଛି। ବିଜେପି ମେଣ୍ଟ ଧର୍ମକୁ ସମ୍ମାନ ଦେଉନାହିଁ ଏବଂ ନୀତିଶଙ୍କ ବିରୋଧରେ କାମ କରୁଛି ବୋଲି ଜେଡିୟୁ ନେତାମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ବିହାରରେ ଏକକ ବୃହତ୍ତମ ଦଳ ହେଉଛି ଆରଜେଡି। ଯଦି ଜେଡିୟୁକୁ ଆରଜେଡି ଏବଂ କଂଗ୍ରେସ ଉଭୟ ସମର୍ଥନ କରନ୍ତି, ତେବେ ସରକାର ଗଠନ ସମ୍ଭବ ହେବ। ଆଜି ମଧ୍ୟ ଆରଜେଡି ଏବଂ କଂଗ୍ରେସ ବିଧାୟକ ଦଳ ବୈଠକ ବସିବାର କାର୍ଯ୍ୟକ୍ରମ ଅଛି। ରାବଡ଼ି ଦେବୀଙ୍କ ବାସଭବନରେ ଏହି ବୈଠକ ବସିବ। 2017 ଜୁଲାଇ 27ରେ ଆରଜେଡିକୁ ଝଟକା ଦେଇ ବିଜେପି ସହ ମିଶି ସରକାର ଗଢ଼ିଥିଲେ ନୀତିଶ। ଏହାରି ଭିତରେ ସେ କଂଗ୍ରେସ ହାଇକମାଣ୍ଡ ମ୍ୟାଡାମ ସୋନିଆ ଗାନ୍ଧୀଙ୍କ ସହ ଟେଲିଫୋନ୍ରେ ବାର୍ତ୍ତାଳାପ ବି କରିସାରିଛନ୍ତି। ଚର୍ଚ୍ଚା ହେଉଛି, ଆରଜେଡି ନେତା ତେଜସ୍ୱୀ ମଧ୍ୟ ନୀତିଶଙ୍କ ସହ ସମ୍ପର୍କରେ ଅଛନ୍ତି। ଜେଡିୟୁ ବିଜେପି ସରକାରରେ ସଙ୍କଟକୁ ନେଇ ତୟାରୀ ଆରମ୍ଭ କରିଦେଇଛନ୍ତି ବିରୋଧୀ ଆରଜେଡି ଏବଂ କଂଗ୍ରେସ। ଦଳର ବିଧାୟକମାନଙ୍କୁ ପାଟନା ଡାକରା ଦେଇଛନ୍ତି ଉଭୟ ଦଳ। ଆରଜେଡି କହିଛି, ଦଳ ସବୁ ପ୍ରକାର ଯୁଦ୍ଧ ପାଇଁ ପ୍ରସ୍ତୁତ। ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ଆରଜେଡି ହେଉଛି ବିହାର ଜନତାଙ୍କ ପ୍ରଥମ ପସନ୍ଦ। ଯୁକ୍ତ ଦୁଇ କଳା ରେଜଲ୍ଟରେ ବାଜି ମାରିଲେ ଝିଅ। କଳାରେ ପାସ୍ ହାର ରହିଛି 82.10%। 90%ରୁ ଅଧିକ ମାର୍କ ରଖିଛନ୍ତି 177 ଜଣ ଛାତ୍ରଛାତ୍ରୀ। ସେହିପରି ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର ରହିଛି 70.35%। www.odisharesults.nic.inରେ ପିଲା ଦେଖିପାରିବେ ରେଜଲ୍ଟ।
ବାହାରିଛି ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ରେଜଲ୍ଟ। କଳାରେ ପାସ୍ ହାର ରହିଛି 82.10%। ଆଉ ପାସ୍ ହୋଇଛନ୍ତି 1,71,288 ଛାତ୍ରଛାତ୍ରୀ। ଛାତ୍ରଙ୍କ ପାସ୍ ହାର ହେଉଛି 75.08%। ଆଉ ପାସ୍ ହୋଇଛନ୍ତି 67,728 ଜଣ। ଛାତ୍ରୀଙ୍କ ପାସ୍ ହାର ରହିଛି 87.45%। ପାସ୍ କରିଛନ୍ତି 1,03,560 ଛାତ୍ରୀ। 90%ରୁ ଅଧିକ ମାର୍କ ରଖିଛନ୍ତି 177 ଛାତ୍ରଛାତ୍ରୀ। 28ଟି ସ୍କୁଲରେ 100% ରେଜଲ୍ଟ ହୋଇଛି। କୌଣସି ସ୍କୁଲରେ ହୋଇନାହିଁ ଶୂନ ରେଜଲ୍ଟ। ପ୍ରଥମ ଶ୍ରେଣୀରେ 62,734, ଦ୍ୱିତୀୟ ଶ୍ରେଣୀରେ 41,193 ଏବଂ ତୃତୀୟ ଶ୍ରେଣୀରେ 67,341 ଜଣ ପାସ୍ କରିଛନ୍ତି। 87.80% ସହ ପାସ୍ ହାର ସହ ଖୋର୍ଦ୍ଧା ଆଗରେ ଥିବା ବେଳେ ନବରଙ୍ଗପୁରରେ ସର୍ବନିମ୍ନ ପାସ୍ ହାର 64.16%।
କ୍ୟାଣ୍ଡିଡେଟ୍ସ ପାସ୍ କରିଛନ୍ତି 1,71,288। ପାସ୍ ପରସେଣ୍ଟେଜ ହେଉଛି 82.10। ତଦୁ ରେଗୁଲାର ସଂଖ୍ୟା, ରେଗୁଲାର କ୍ୟାଣ୍ଡିଡେଟ୍ ପାସ୍ କରିଛନ୍ତି, ତାଙ୍କ ସଂଖ୍ୟା ହେଉଛି 1,66,904। ଏକ୍ସ ରେଗୁଲାରଙ୍କର ସଂଖ୍ୟା ହେଉଛି 3529। କରେସ୍ପଣ୍ଡେନ୍ସ କୋର୍ସରେ 855।
94% ରହିଛି।
ବାକି ଭଲ ତ ଲାଗୁଛି। ଆଉ ମୁଁ ମୋର ସବୁ ଶ୍ରେୟ ପ୍ରଦୀପ ମହାନ୍ତି ସାର୍ଙ୍କୁ ଦେବାକୁ ଚାହିଁବି ଅକ୍ସଫୋର୍ଡ଼ର। ଏବେ ତ +3 କରିବାକୁ ଚାହିଁବି, UPSC ଅଛି ପ୍ଲାନ୍, ବାକି ଏବେ ତ +3 ହିଁ କରିବି।
ପରିଶ୍ରମ ତ କରିବାକୁ ପଡ଼ୁଥିଲା, କାହିଁକିନା ନୂଆ ଏଥରକ ପ୍ୟାଟର୍ନ ହେଇଥିଲା। ତ ପରୀକ୍ଷା ଆମେ ସବୁ ଏକ୍ଜାମ୍ ଫେକ୍ଜାମ୍ ଦେଇଥିଲୁ। ଯେହେତୁ ଅନଲାଇନ୍ ଅଫଲାଇନ୍ ଚାଲୁଥିଲା, ଟିକେ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ସାର୍ ଆମକୁ କରେଇଥିଲେ, ଆମେ ପରିଶ୍ରମ କରିଥିଲୁ। +3 କରିବାକୁ ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି।
ସେପଟେ ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର 70.35%। ପାସ୍ ହୋଇଛନ୍ତି 3991 ଜଣ। ପ୍ରଥମ ଶ୍ରେଣୀରେ 1889, ଦ୍ୱିତୀୟ ଶ୍ରେଣୀରେ 538, ତୃତୀୟ ଶ୍ରେଣୀରେ 16 ଜଣ ପାସ୍ ହୋଇଛନ୍ତି। 90%ରୁ ଅଧିକ ମାର୍କ ରଖି ପାସ୍ ହୋଇଛନ୍ତି 8 ଜଣ। ସେହିପରି 19ଟି ସ୍କୁଲରେ 100% ପାସ୍ ହୋଇଛନ୍ତି। ପାସ୍ ହାରରେ ଆଗରେ ରହିଛି ବାଲେଶ୍ୱର ଜିଲ୍ଲା।
ଭୋକେସନାଲର ରେଜଲ୍ଟ ଷ୍ଟାଟିଷ୍ଟିକ୍ସ ହେଉଛି, ଟୋଟାଲ ଇନଷ୍ଟିଟ୍ୟୁସନ୍ସ ହେଲା 219। ପିଲା ପରୀକ୍ଷା ଦେଇ ଏନରୋଲ୍ କରିଥିଲେ 5864, ଆପିୟର କରିଥିଲେ 5673, ପାସ୍ କରିଥିଲେ 3991 ଏବଂ ପାସ୍ ପରସେଣ୍ଟେଜ ହେଉଛି 70.35, 70.35।
ପିଲାମାନେ www.odisharesults.nic.inରେ ଦେଖିପାରିବେ ରେଜଲ୍ଟ। ପରୀକ୍ଷାର୍ଥୀମାନେ ହେଲ୍ପଲାଇନ୍ ନମ୍ବର 06742301098ରୁ ଆବଶ୍ୟକ ସୂଚନା ପାଇପାରିବେ। ରିଆଡିସନ୍ ମାର୍କ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ହେବ ବିଜେପି ସରକାର, ଏକଥା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶାହା କହିଛନ୍ତି, ସାରା ଉତ୍ତର ପୂର୍ବାଞ୍ଚଳରେ ବିଜେପିର ସରକାର ଚାଲିଛି। ଗୁଜରାଟ, କର୍ଣ୍ଣାଟକ, ମହାରାଷ୍ଟ୍ରରେ ବିଜେପି ସରକାର କରୁଛି। ଖୁବ୍ ଶୀଘ୍ର ଓଡ଼ିଶାରେ ବି ବିଜେପି ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ଅମିତ ଶାହା। ଭୁବନେଶ୍ୱର ମୋଦି ଆଟ୍ 20 ପୁସ୍ତକ ଲୋକାର୍ପଣ କାର୍ଯ୍ୟକ୍ରମ ଅବସରରେ ଶାହା କହିଛନ୍ତି, ବିଜେପିକୁ ବଣିଆ ଏବଂ ବେପାରୀଙ୍କ ପାର୍ଟି କୁହାଯାଉଥିଲା। ଏବେ ସବୁଠୁ ଅଧିକ ଦଳିତ ସାଂସଦ ବିଜେପିରୁ ଅଛନ୍ତି। ସର୍ବାଧିକ ଆଦିବାସୀ ସାଂସଦ ମଧ୍ୟ ବିଜେପିରୁ ଅଛନ୍ତି। ପଛୁଆ ବର୍ଗରୁ 27 ସାଂସଦ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହୋଇଛନ୍ତି। ଯେତେ ସବୁ ଭ୍ରାନ୍ତି ରହିଛି, ସବୁ ମୋଦି ଦୂର କରିବେ। ମୋଦିଙ୍କ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ରଖିଛନ୍ତି ଅମିତ ଶାହା। କହିଛନ୍ତି, ନରେନ୍ଦ୍ର ମୋଦି କେବେ ପଞ୍ଚାୟତ ନିର୍ବାଚନ ଲଢ଼ି ନଥିଲେ, ସିଧାସଳଖ ଆସି ହେଲେ ମୁଖ୍ୟମନ୍ତ୍ରୀ ଆଉ ତାପରେ ପ୍ରଧାନମନ୍ତ୍ରୀ। ସିଏମ୍ଠୁ ପିଏମ୍ ଯାଏ ତାଙ୍କ ସଂଘର୍ଷ ଏବଂ ସଫଳତାର କାହାଣୀ ଅତ୍ୟନ୍ତ ପ୍ରେରଣାଦାୟୀ। ଏହି 20 ବର୍ଷର ସଫଳ ନେତୃତ୍ୱ ଏବଂ ଶାସନକୁ ଜାଣିବାକୁ ହେଲେ ମୋଦିଙ୍କ 30 ବର୍ଷ ପଛର ଜୀବନକୁ ଅନୁଶୀଳନ କରିବାକୁ ପଡ଼ିବ। ମୋଦି ଗୁଜରାଟର ତିନିଥର ମୁଖ୍ୟମନ୍ତ୍ରୀ ରହିଥିଲେ, ଦୁଇଥର ପ୍ରଧାନମନ୍ତ୍ରୀ ହେଲେଣି। 2024ରେ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ। 2024ରେ ବିଜେପି ଦୁଇ ତୃତୀୟାଂଶରୁ ଅଧିକ ଆସନରେ ବିଜୟୀ ହେବ ବୋଲି ଦୃଢ଼ତାର ସହ କହିଛନ୍ତି ଶାହା। ଏ ଅବସରରେ ଶାହା କହିଛନ୍ତି, ଭୁବନେଶ୍ୱର ଆସିଲେ ଶାନ୍ତି ମିଳିଥାଏ, ଏହା ମହାପ୍ରଭୁଙ୍କ ଜମି। ତେବେ ଧଉଳି ଗାଁରୁ ସକ୍ରିୟ ସଦସ୍ୟ ହୋଇ ସେ ବିଜେପି ସଭାପତି ନିର୍ବାଚନ ଲଢ଼ିଥିବା କହିଛନ୍ତି।
हमारी पार्टी को हिंदी भाषी क्षेत्र की पार्टी कहते थे। आज पूरा नॉर्थ ईस्ट भारतीय जनता पार्टी जीती है। गुजरात भी हिंदी भाषी नहीं, वहां पर भी भाजपा की सरकार है। कर्नाटक में भी भाजपा की सरकार है, महाराष्ट्र में भी भारतीय जनता पार्टी की सरकार है और उड़ीसा में भी बनने वाली है। उन्होंने सभी भ्रांतियों को तोड़ने का काम किया। और मित्रों, उन्होंने कहा था, हमारी पार्टी पर थप्पा लगाए थे कि व्यापारियों की पार्टी है, बनियों की पार्टी। आज सबसे ज्यादा दलित सांसद अगर किसी एक पार्टी के साथ है तो भारतीय जनता पार्टी के साथ। सबसे ज्यादा ट्राइबल सांसद अगर किसी एक पार्टी के पास है तो भारतीय जनता पार्टी। और सबसे ज्यादा पिछड़ा समाज के 27 मंत्री किसी भी प्रधानमंत्री की मंत्रिमंडल में बने हैं तो नरेंद्र मोदी के मंत्रिमंडल के अंदर।
ଖୁବ୍ ଶୀଘ୍ର ଲଞ୍ଚ ହୋଇପାରେ 5G। ଆସନ୍ତା ସେପ୍ଟେମ୍ବର 29 ଇଣ୍ଡିଆ ମୋବାଇଲ କଂଗ୍ରେସ ଅବସରରେ ଏହାର ଶୁଭାରମ୍ଭ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଭାରତ ସରକାରଙ୍କ ପକ୍ଷରୁ କୌଣସି ଘୋଷଣା କରାଯାଇ ନଥିଲେ ମଧ୍ୟ ଆସନ୍ତା ଅକ୍ଟୋବର ସୁଦ୍ଧା 5G launch ହେବ ବୋଲି ଟେଲିକମ୍ ମନ୍ତ୍ରୀ କହିଛନ୍ତି। ଆସନ୍ତା ସେପ୍ଟେମ୍ବରରେ ଏନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିପାରନ୍ତି ବୋଲି ସେ କହିଛନ୍ତି। ନିକଟରେ 5G spectrum ନିଲାମୀ ଶେଷ ହୋଇଛି। ଏଥିରେ ମୋଟ 1,50,173 କୋଟିର ନିଲାମୀ ଶେଷ ହୋଇଥିଲା। 5G spectrum ନିଲାମରେ ସର୍ବାଧିକ କିଣିଛି ଜିଓ। 26 ଗିଗାହର୍ଜ ବ୍ୟାଣ୍ଡରେ ଦେଶର ସମସ୍ତ 22ଟି ସର୍କଲରେ ଜିଓ କିଣିଛି। 20 ବର୍ଷ ପାଇଁ 88,078 କୋଟିରେ ସ୍ପେକ୍ଟ୍ରମ୍ କିଣିଛି ଜିଓ ଏବଂ ଅଗଷ୍ଟ 29 ତାରିଖରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ବାର୍ଷିକ ସାଧାରଣ ବୈଠକ ବସିବ। ସେଥିରେ ଜିଓ ପକ୍ଷରୁ 5G launch ନେଇ ବଡ଼ ଘୋଷଣା ହୋଇପାରେ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍।